Reporters Today, Odisha's fastest growing web news channel.
ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥିଲା। ଓଡ଼ିଶାର ସବୁ ଅଞ୍ଚଳରେ ମକର ସଂକ୍ରାନ୍ତି ବେଶ ଧୁମଧାମରେ ପାଳନ କରାଯାଇଥାଏ। ପାଲଲହଡ଼ାଠାରେ ମଧ୍ୟ ଏହି ସଂକ୍ରାନ୍ତିକୁ ବେଶ ଧୁମଧାମରେ ପାଳନ କରାଯାଇଛି। ପାଲଲହଡ଼ା ବ୍ଲକ ଖୁଲୁଡ଼ିଠାରେ ସ୍ୱତନ୍ତ୍ର ଶୈବପୀଠ ବାବା ଗିରୀଶ୍ୱରୀ ମନ୍ଦିରରେ ସଂକ୍ରାନ୍ତି ଉପଲକ୍ଷେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ଦୀପ, ଧୂପ ଓ ଭୋଗ ଲଗାଇ ବାବାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ପରିସରରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା।
ମକର ସଂକ୍ରାନ୍ତି ଆମେ ସିଧାସଳଖ ପହଞ୍ଚିଛୁ ମା ବାବା ଗିରୀଶ୍ୱରଙ୍କ ମନ୍ଦିର ଖୁଲୁଡ଼ି। କିଛି ଦର୍ଶକ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ନିଶ୍ଚିନ୍ତ ଭାବରେ। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଛୁ ବାବା ଗିରୀଶ୍ୱର ଟେମ୍ପଲ, ଆପଣଙ୍କୁ କେମିତି ଲାଗୁଛି, ଏ ବିଷୟରେ କ'ଣ କହିବା, ଆଉ କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ।
ଆଜ୍ଞା।
ଯାହା ହଉ, ଆମ ଖୁଲୁଡ଼ି ମନ୍ଦିର ଆମ ରାସ୍ତାଘାଟ ଯେମିତି ଭାବରେ ପ୍ରୋବ୍ଲେମ୍ ହେଇଥିଲା, ଯାହା ଏବେ ସଲ୍ଭ ହେଇଗଲାନି।
ଆଜ୍ଞା।
ଆଉ ଆଜି ଲୋକଲୋଚନ ବି ଦେଖନ୍ତୁ ଯେମିତି ମାତ୍ରାରେ ବଢ଼ି ଚାଲିଛି, ପୁରା ଡେଭଲପ ପଥରେ ଏଇନା ଖୁଲୁଡ଼ି ମନ୍ଦିର। ଯାହା ବହୁତ ବହୁତ ଧନ୍ୟବାଦ ଆମର ଜିଲ୍ଲା ପ୍ରଶାସନ ଆଉ ଆମର ପାଲଲହଡ଼ା ପ୍ରଶାସନ ବିଭାଗକୁ।
ଧନ୍ୟବାଦ। କି ଇଏ ହେଉଛି 4-5ଟା ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି, ସୌନ୍ଦର୍ଯ୍ୟକରଣ ଅଛି ଆଉ ପ୍ରଶାସନ ତରଫରୁ ବି ବହୁତ କାରୁକାର୍ଯ୍ୟ ତିଆରି ହେଇସାରିଲାଣି। ତେଣୁକରି ମୁଁ ଅଧିକା କିଛି କହିବିନି। ନିଶ୍ଚିନ୍ତ ଭାବରେ ଏଠି ମକର ସଂକ୍ରାନ୍ତି କୁହନ୍ତୁ କି ଯେକୌଣସି ପର୍ବପର୍ବାଣୀ କଥା କୁହନ୍ତୁ, ସମସ୍ତଙ୍କର ପ୍ରିୟ ଜାଗା ହେଉଛି ବାବା ଗିରୀଶ୍ୱର ଟେମ୍ପଲ ଖୁଲୁଡ଼ି ବୋଲି।
ସ୍ଥାନୀୟ ଅଞ୍ଚଳରେ ଏହି ବାବାଙ୍କର ବିଶ୍ୱାସ ରହିଥିବାରୁ ଏହି ମନ୍ଦିରକୁ ଦୂର ଦୂରାନ୍ତରରୁ ଆସନ୍ତି ଭକ୍ତ।
ଏଠି ଅନେକ ଉତ୍ସବ ପାଳନ କରି, କୀର୍ତ୍ତନ ଫୀର୍ତ୍ତନ କରି, ଭଗବାନଙ୍କର ନାମ ନେଇକି ଏମିତି ଯିବା ଆସିବା ଚାଲିଛି। ଆଉ ନାଇଁ ଆଜ୍ଞା, ଆମେ ଘରକୁ 3 ଥର ଏଠିକି ଆସିଲୁଣି।
ଏଇଟା ପ୍ରଥମ ଥର ପାଇଁ ଆସୁଛନ୍ତି?
ହେଲେ ବହୁତ ଜାଗାଟା ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆପଣ କେତେ ହଜାର ଲୋକ ପାଖାପାଖି ସମାଗମ?
ଏଠି ଆଜ୍ଞା ଲୋକ ଅନୁମାନ ଟଙ୍କା ଲୋକ 5000 ଭଳିଆ ଯାତାୟାତ ହେଲେଣି। ତାଙ୍କ ପାଇଁ କୌଣସି ଆଶ୍ରୟଟା ତ ବହୁତ ପାହାଡ଼ିଆ ଅଞ୍ଚଳରେ ଆଜ୍ଞା କରାହେଇଛି ମନ୍ଦିର। ଏଠି ଜାଗା ବାଡ଼ି ଏତେ ସୁବିଧା ଟିକେ ନାହିଁ। ଯଦି ଆଉ ଟିକେ ପରିକ୍ରମା ଟିକେ ଚଉଡ଼ା କରାହେଇଥାନ୍ତା, ଆଉ ଆମ ଦର୍ଶକ ଭାଇମାନଙ୍କ ପାଇଁ କିଛି ସୁବିଧା, ପାନୀୟ ଜଳ, ଖାଦ୍ୟ ଯଦି କିଛି ଥାନ୍ତା।
କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
କେତେ ବର୍ଷ ହେଲାଣି ଆସିଲେଣି?
ଏଠିକି 3-4 ବର୍ଷ ହେଲାନ ଆସିଲିନ।
ବହୁତ ଭଲ ଲାଗୁଛି ଏଠି ମନ୍ଦିର, ମାନେ ପାଣିଟା ବେଶୀ ବଢ଼ିଆ ଲାଗୁଛି ଆଉ ମନ୍ଦିର ବାହାର ଚାରି କାନ୍ଥି ସିନେରୀ ବଢ଼ିଆ ବଢ଼ିଆ ଲାଗୁଛି, ସେଇଥିପାଇଁ ଭଲ ଲାଗୁଛି ଆଉ।
ବାବାଗିରୀଶ୍ୱର ମନ୍ଦିର ନିକଟରେ ଥିବା ମାଲ୍ୟଗିରି ପାହାଡ଼ରୁ ଝରୁଛି ଝରଣାଟିଏ, ଯାହାଫଳରେ ମନ୍ଦିରର ପରିବେଶ ବେଶ ମନୋମୁଗ୍ଧକର ହୋଇ ଉଠୁଛି। ଏହି ମନ୍ଦିରର ଶୋଭାରାଜିକୁ ଦେଖିବାକୁ ପାଲଲହଡ଼ା ବ୍ୟତୀତ ତାଳଚେର, ଅନୁଗୁଳ, ରାଉରକେଲା, କେଉଁଝର ଜିଲ୍ଲାର ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥାଏ।
ବହୁତ ଭଲ ଚାଲିଛି।
କେତେ ଲୋକଙ୍କର ଜନସମାଗମ ରହିଛି?
8ରୁ 10 ହଜାର।
ଗତ ବର୍ଷ ଏ ବର୍ଷ ଭଲ ବେପାର ହେଉଛି?
ହଁ, ଚାଲିଛି, ଭଲ ଚାଲିଛି। ଯାହା ତ ଚାଲିଛି, ଭଲ ଚାଲିଛି। ଆହୁରି ଲୋକ ବି ମାନେ ହେବା ବି।
କେତେଟା ପର୍ଯ୍ୟନ୍ତ ଲୋକ ହୁଅନ୍ତି?
2ଟା 3ଟା ପର୍ଯ୍ୟନ୍ତ ଲାଗି ରହିବେ।
ପାଲଲହଡ଼ାରୁ ଖଗେଶ୍ୱର ପେଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।